ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆପଣମାନେ ନିଶ୍ଚିତ ସ୍କ୍ରିନ୍ ଉପରେ ଦେଖି ଜାଣିସାରିବେନି ଆଜି କେଉଁ ଟପିକରେ ବିଷୟରେ ଆମେ କଥା ହେବା। ଆପଣମାନେ ନିଶ୍ଚିତ ଜାଣିଥିବେ, ଯେଉଁ ନୀଳଚକ୍ର ବାନା ଯେମିତି ପୁରୀରେ ଆମର ସବୁବେଳେ ଥାଏ ଏବଂ ପୁରୀ ଜଗନ୍ନାଥ ମହାପ୍ରଭୁ ଆମ ହିନ୍ଦୁ ଧର୍ମର ଯେହେତୁ ବଡ଼ ଦେବତା। କାଲି ଗୋଟେ ଅଘଟଣ ଘଟିଥିଲା, ଯେଉଁଥିପାଇଁ ଆପଣମାନେ ହ୍ୱାଟ୍ସଆପ୍ରେ ବହୁତ ମାତ୍ରାରେ ମଧ୍ୟ ପଠେଇଛନ୍ତି, ସାର୍ କ'ଣ ଡିଟେଲ୍ ଆମେ ଜାଣିନୁ। ସେଥିପାଇଁ ଆଜି ପୁରା ଡିଟେଲ୍ସ ଆପଣମାନଙ୍କୁ ବତାଉଛି। ଡରିବାର କିଛି ନାହିଁ। ଯେହେତୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ମାନସିକ ବାନା ଯେଉଁ ଗୁରୁବାର ଦିନ ଯେଉଁ ଲାଗିଯାଇଥିଲା, ପଡ଼ିଯାଇଥିଲା, କିନ୍ତୁ ଯେଉଁଟା ମୁଖ୍ୟ ବାନା ପୁରୀ ଜଗନ୍ନାଥ ମନ୍ଦିର ଉପରେ ଯେଉଁଟା ଧବ ଫରଫର ଯେମିତି ଉଡ଼ିଥାଏ ବାନା, ସେ ବାନା କିଛି କ୍ଷତି ହେଇନାହିଁ। ଆଉ ଆପଣମାନେ ମଧ୍ୟ ନିଶ୍ଚିତ ରୁହନ୍ତୁ, ଜଗନ୍ନାଥ ମହାପ୍ରଭୁ ଆମ ସହିତ ଅଛନ୍ତି। କିନ୍ତୁ ଏହି ଯେଉଁ ବାନା ଲାଗିଥିଲା, ମାନସିକ ବାନା କାହିଁକି ଲାଗିଥିଲା, ସେଇ ବିଷୟରେ ମଧ୍ୟ ମୁଁ କହିବି, ଭିଡ଼ିଓ ଶେଷରେ ଆପଣମାନେ ଜାଣିପାରିବେ। କିନ୍ତୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏ କଳି ଯୁଗରେ ଆପଣମାନେ ଯଦି ସଚେତନ ନ ହେବେ, ଭଗବାନ ଆପଣଙ୍କୁ କିଛି ସଂକେତ ଦେଉଛନ୍ତି ଯେ ଆପଣ ସଚେତନ ରୁହନ୍ତୁ, ବାପା ମାଆଙ୍କୁ କଥା ମାନନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ନାରୀ ଜାତିକୁ ସମ୍ମାନ କରନ୍ତୁ, ଜୀବନରେ କେମିତି ଆଗକୁ ରହିବେ, କେମିତି ଫ୍ୟାମିଲିଙ୍କ ସହିତ ରହିବେ, କିମ୍ବା ଲାଇଫ୍ର ଏମିତି କ'ଣ କାମ କରିବେ ଯେଉଁଠିକି ଭୁଲ ଜାଣତରେ ହଉ ଅଜାଣତରେ କରୁଛନ୍ତି, ତାକୁ ପ୍ରାୟଶ୍ଚିତ ମଧ୍ୟ କରନ୍ତୁ। ତେଣୁ ଏଇସବୁ ଶୁଭ ସୂଚନା ଯେଉଁ ଯାହା ବି ଆପଣମାନଙ୍କୁ ଭଗବାନ ଜଗନ୍ନାଥ ମହାପ୍ରଭୁ ଆମର ବଡ଼ ମହାପ୍ରଭୁ, ତେଣୁ ଯାହା ବି ଆମମାନଙ୍କୁ ସଂକେତ ଦେଉଛନ୍ତି, ଯଦି ଆମେ ପରିବର୍ତ୍ତନ ହେବୁ ନାହୁଁ ତାହେଲେ ହିଁ ଆମେ ଅସୁବିଧାରେ ହିଁ ପଡ଼ିପାରୁ। ଏବଂ ଯେମିତି ଆପଣମାନେ ଜାଣନ୍ତି, ବର୍ତ୍ତମାନ କରୋନାକୁ ନେଇକି ମଧ୍ୟ ଆପଣମାନେ ବହୁତ ଭୟଭୀତ ଥିବେ। ତେଣୁ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଥିବେ ସ୍କ୍ରିନ୍ ଉପରେ, ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ବାନା, ଯେଉଁ ମାନସିକ ବାନା ଯେଉଁ ଜଳି ଯାଇଛି, ହୁଏତ ଏଇଟା ଅଶୁଭ ସୂଚନା ହେଇଥାଇପାରେ, କିନ୍ତୁ ଆପଣମାନଙ୍କ ମନରେ ଯେଉଁ ଭ୍ରାନ୍ତି ଆସୁଛି, ଏ ଭ୍ରାନ୍ତିକୁ ମଧ୍ୟ କାଢ଼ିଦେବା ଦରକାର। କାରଣ ଯେମିତି ଗୁରୁବାର ଦିନ ଏକାଦଶୀ ହେଇଥିବାରୁ ବଡ଼ ଦେଉଳ ନୀଳଚକ୍ର ଚୁନରା ସେବକ ମହାଦୀପମାନେ ଲଗାଇ ନୀଳଚକ୍ରକୁ ପରିକ୍ରମା କରୁଥିଲେ। ଯେଉଁ ଯେହେତୁ ଏକାଦଶୀ ଥିଲା, ତେଣୁ ଭଗବାନଙ୍କର ମହାଦୀପ ସେଟା ଲଗାଯାଇ ନୀଳଚକ୍ର ପରିକ୍ରମା କରୁଥିବା ସମୟରେ ଦୀପରୁ ନିଆଁ ଝୁଲ ଉଡ଼ି ସେଠାରେ ବନ୍ଧା ଯାଇଥିବା ମାନସିକ ବାନା ଲାଗି ଯାଇଥିଲା। ଫଳରେ ବାନା ସବୁ ପବନରେ ହୁତୁ ହୁତୁ ହୋଇ ଜଳିବା ଦେଖି ସେବକ ଜଣଙ୍କ ମଧ୍ୟ ଭୟଭୀତ ହୋଇ ପଡ଼ିଥିଲେ। କିନ୍ତୁ ମହାଦୀପ ଦର୍ଶନ କରୁଥିବା ଶ୍ରଦ୍ଧାଳୁ ଏଇ ଦୃଶ୍ୟକୁ ଯେଉଁ ଆପଣମାନେ ଦେଖୁଥିବେ, ବହୁତ ଲୋକ ମଧ୍ୟ ମୋବାଇଲରେ ରେକର୍ଡ଼ିଂ କରିଥିଲେ, ଆପଣମାନେ ମଧ୍ୟ ଦେଖି ସାରିବେନି ସେ ଭିଡ଼ିଓଟିକୁ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ବା ସେଇ ମାନସିକ ଯେଉଁ ବାନା ପଡ଼ି ଯାଇଥିଲା, କିନ୍ତୁ ପରେ ସେ ବାନାଟି ଲିଭି ଯାଇଥିଲା। ତେଣୁ ଆପଣମାନେ ମଧ୍ୟ ମନରେ ଯେଉଁ ଭ୍ରାନ୍ତି ରଖିଛନ୍ତି, ଏ ଭ୍ରାନ୍ତି ମଧ୍ୟ ଖୋଲି ଦିଅନ୍ତୁ। ଏବଂ ଯଦି ଆପଣ ଏବେଠୁ ପରିବର୍ତ୍ତନ ନ ହେବେ, ଜଗନ୍ନାଥ ମହାପ୍ରଭୁ ଆଜିକା ଡେଟ୍ରେ ଜଗନ୍ନାଥ ମହାପ୍ରଭୁକୁ ଛାଡ଼ି ଲୋକମାନେ ଅନ୍ୟ ଆଡ଼କୁ, ବାବାଙ୍କ ଆଡ଼କୁ ମଧ୍ୟ ଯାଉଛନ୍ତି, ଯେଉଁଥିପାଇଁ ସେମାନଙ୍କୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଏବଂ ଜଗନ୍ନାଥ ମହାପ୍ରଭୁ ଆମ ହିନ୍ଦୁ ଧର୍ମ ଅନୁସାରେ ମହାପ୍ରଭୁ ବଡ଼ ଜଗତର ନାଥ ଜଗନ୍ନାଥ। ତେଣୁ ଜଗତର ନାଥ ଯେତେବେଳେ ଆମ ସହିତ ଅଛନ୍ତି, ଏ ସାରା ବିଶ୍ୱର ଯିଏ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଯଦି ଆମ ସଙ୍ଗରେ ଅଛନ୍ତି, ତେଣୁ ଆପଣମାନେ ଅନ୍ୟ କୌଣସି ଜାଗା ନ ଯାଇ ପୁରୀ ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଭକ୍ତି କରନ୍ତୁ। କିନ୍ତୁ ଯେହେତୁ କରୋନାର ବର୍ତ୍ତମାନ ସମସ୍ୟା ଅଛି, କରୋନା ପାଇଁ ସମସ୍ତେ ମଧ୍ୟ ଟେନସନ୍ ଅଛନ୍ତି, ତେଣୁ ଆପଣମାନେ ହୁଏତ ପୁରୀ ଏବେ ନ ଯାଇପାରନ୍ତି। ବହୁତ ବର୍ତ୍ତମାନ ଯେହେତୁ ପୁରୀକୁ ଛଡ଼ାଯାଉ ନାହିଁ, ତେଣୁ ଆପଣମାନେ ଘରେ ବସି ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତି କରନ୍ତୁ, ଆରାଧନା କରନ୍ତୁ। ଏବଂ ଯେଉଁ ନୀଳଚକ୍ର ମାନସିକ ବାନା ଯେଉଁ ଜଳିଯାଇଛି, ଏଇଟା ଗୋଟେ ଆମମାନଙ୍କୁ ଭଗବାନ ସଚେତନ କରୁଛନ୍ତି ଯେ ଆପଣମାନେ ପରିବର୍ତ୍ତନ ହୁଅନ୍ତୁ, କିଛି ପରିବର୍ତ୍ତନ କରି ଆଗକୁ ମଧ୍ୟ ଭଲ କରନ୍ତୁ, କର୍ମ ଠିକ୍ ରଖନ୍ତୁ, ତାହେଲେ ଜୀବନରେ ମଧ୍ୟ ଆପଣଙ୍କର କେବେ ଅସୁବିଧା ସମ୍ମୁଖୀନ ହେବ ନାହିଁ। ଏବଂ କହିବା ପାଇଁ ଗଲେ ନୀଳଚକ୍ର ବାନା ଯେପରି ଯେଉଁ ବାନା ଉଡ଼ିଥାଏ, ସେ ବାନା ସୁରକ୍ଷିତ ଅଛି ମାନେ ଆମେ ସୁରକ୍ଷିତ ଅଛୁ। ଏଇଟା ହେଉଛି ଭଗବାନଙ୍କ ସଂସ୍କୃତି। ତେଣୁ ଭଗବାନ ସଂସ୍କୃତି ଯେତେବେଳେ ଆମର ବାନା ଠିକ୍ ଅଛି, ମାନସିକ ବାନା ହୁଏତ ଆପଣମାନେ ଯେଉଁ ମାନସିକ କରିଥିବେ କିମ୍ବା ମାନସିକ ବାନା ଥାଏ, ସେ ବାନା ହୁଏତ ପଡ଼ିଯାଇପାରେ। କିନ୍ତୁ ଦୁର୍ଘଟଣା ବଶତଃ ଏଇଟା ଯେହେତୁ ପବନ କାଲି ଯେମିତି ଜାଣନ୍ତି ବର୍ଷା ମେଘ ପବନ ପ୍ରବଳ ଜୋର ଥିଲା, ତେଣୁ ମହାଦୀପ ଉଠିବା ସମୟରେ ଯେଉଁ ଝୁଲ ଟିକେ ପଡ଼ି ମାନସିକ ବାନାଟି ପଡ଼ିଯାଇଛି। ବହୁତ ଦୁଃଖଦ ଘଟଣା। ହୁଏତ ଆମମାନେ ଯେହେତୁ ହିନ୍ଦୁ ଧର୍ମ ଅନୁସାରେ ହିନ୍ଦୁ ଭଗବାନ ହିସାବରେ ଆମକୁ ମନ ଟିକେ ଦୁଃଖ ଲାଗିପାରେ, କାରଣ ଏସବୁ ଜିନିଷ ଯେହେତୁ ଅସୁବିଧା ଟିକେ ହେଇଛି, ଅଶୁଭ ସୂଚନା। ତେଣୁ ଆପଣମାନେ ମନର ଭକ୍ତି ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତି କରନ୍ତୁ, ଆରାଧନା କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ଲାଇଫରେ କେବେ ବି ଅସୁବିଧା ହେବ ନାହିଁ। ଏବଂ କରୋନା ପାଇଁ ଯେଉଁ ମୁକାବିଲା ଆମର ଓଡ଼ିଶା ସରକାର ନେଇଛନ୍ତି ବହୁତ ପ୍ରଶଂସାଯୋଗ୍ୟ। ଯେହେତୁ ବହୁତ କିଛି school, college, hotel, shopping mall ସବୁ କିଛି କ୍ଷେତ୍ରରେ ଆମେ ଏବେ ସଚେତନ ହେଇଯାଇଛୁ। ତେଣୁ ଭଗବାନ ବି ଆମକୁ ସଚେତନ କରୁଛନ୍ତି ଯେ ବେଳ ହିଁ ଆପଣ ସାବଧାନ ହେବା ଦରକାର, କାରଣ ଏ କଳିଯୁଗ କହିବା ପାଇଁ ଗଲେ ହୁଏତ ଆଉ ବେଶୀ ଦିନ ନଥାଇପାରେ। କାରଣ କଳିଯୁଗ ବର୍ତ୍ତମାନ ଯେଉଁ ଭଗବାନ ଆମକୁ ଦେଖାଉଛନ୍ତି, ସଚେତନ କରୁଛନ୍ତି ଯେ ସଚେତନ ରୁହ, ନହେଲେ ଅସୁବିଧାରେ ମଧ୍ୟ ପଡ଼ିପାର। କିନ୍ତୁ ଆପଣମାନେ ଡରିବାର କିଛି ନାହିଁ। ନୀଳଚକ୍ର ବାନା ଯେ ଫର ପରେ ଉଡ଼ୁଛି, ଏବେ ବି ମଧ୍ୟ ଜଗନ୍ନାଥ ମନ୍ଦିର କୌଣସି ସେବା ପୂଜା ନୀତିକାନ୍ତି କୌଣସି ବାଧା ସୃଷ୍ଟି ହୋଇନାହିଁ। ଏବଂ ନିଶ୍ଚିତ ଏଇଟା ଯେଉଁ ଦୁଃଖ ଘଟଣା, ଯେହେତୁ ନୀଳଚକ୍ର ବାନା ମାନସିକ ବାନା ଗୋଟେ ପଡ଼ିବା ସହଜ କଥା ନୁହଁ। ଏହା ଭଗବାନଙ୍କର ଲୀଳା। ଯଦି ଭଗବାନଙ୍କର ଲୀଳା ନ ହେବ ତାହେଲେ ଏସବୁ ସୂଚନା ଆମକୁ ଦେଖିବା ପାଇଁ ନ ମିଳିପାରେ। କାରଣ ଏତେ ଉପରେ ଯାଇ ନିଆଁ ଲାଗିବା ଏଇଟା ଗୋଟେ ଅସମ୍ଭବ କଥା। ଏବଂ ଯେହେତୁ ମହାଦୀପ ଲାଗୁଥିଲା, ପବନ ଏତେ ଜୋର ବହୁଥିଲା, ହୁଏତ ଏ ନିଆଁ ଲାଗିବା କଥା ନୁହଁ। କିନ୍ତୁ ଭଗବାନ ଆମକୁ ସଚେତନ କରୁଛନ୍ତି, ମୂଳରୁ ସାବଧାନ ଆପଣ ହୁଅନ୍ତୁ। ତେଣୁ କରୋନା ଭଳିଆ ସମସ୍ୟା ଯେମିତି ରୋଗ ଆମ ଓଡ଼ିଶାକୁ ନ ଆସୁ, ଆମେ ଭଗବାନଠାରେ ଏତିକି ପ୍ରାର୍ଥନା କରିବା। ଏବଂ ଆପଣମାନେ ସଚେତନ ରୁହନ୍ତୁ, କରୋନା ପାଇଁ ଆପଣ ଫ୍ୟାମିଲିକୁ ସୁରକ୍ଷିତ ରଖନ୍ତୁ ଏବଂ ଭଲ ରୁହନ୍ତୁ। ତା ସହିତ ଆପଣ କରୋନା ପାଇଁ ସଚେତନ ମଧ୍ୟ ମଝିରେ ମଝିରେ ରହୁଥାନ୍ତୁ, ଦେଖିବେ ନିଶ୍ଚିତ ଆପଣ ଲାଇଫରେ ମଧ୍ୟ ବହୁତ ଭଲ ରହିବେ। ଏବଂ କରୋନା ପାଇଁ ଡରିବାର କିଛି ନାହିଁ। ଜଗନ୍ନାଥ ମହାପ୍ରଭୁ ଆମ ସହିତ ଅଛନ୍ତି ଏବଂ ଜଗତର ନାଥ ଜଗନ୍ନାଥଙ୍କ କାଳିଆଙ୍କ ହାତ ମଧ୍ୟ ଆମ ଉପରେ ମୁଣ୍ଡ ଉପରେ ଅଛି। ତେଣୁ ଆପଣମାନେ ଡରିବାର କିଛି ନାହିଁ। ଯଦି ବା ଏଇଟା ଦୁର୍ଘଟଣାବଶତଃ ହେଇଯାଇଛି, ଆପଣମାନେ ଯେହେତୁ ବହୁତ ହ୍ୱାଟ୍ସଅପ୍ ଥିଲା, ତେଣୁ ବାଧ୍ୟ ହେଇ ମୁଁ ଭିଡ଼ିଓଟି ଆପଣମାନଙ୍କୁ ପକେଇଲି। ତ ଆପଣ ଡରିବାର ନାହିଁ। ଜଗନ୍ନାଥର ନାଥ, ଜଗତର ନାଥ ସେ ଆମ ସହିତ ଅଛନ୍ତି, ରହିବେ, ଯୁଗ ଯୁଗ ପର୍ଯ୍ୟନ୍ତ ରହିବେ। କିନ୍ତୁ ଆମେ ଯଦି ସଚେତନ ହେଇଯିବା ତାହେଲେ ମଧ୍ୟ ଆମର କିଛି କ୍ଷତି ହେବ ନା, ଏବଂ ଆମ ମହାପ୍ରଭୁ ଆମ ସହିତ ଅଛନ୍ତି। ଏବଂ କରୋନା କ'ଣ, ଯେତେ ବଡ଼ ରୋଗ ବୈରାଗ ଆସିଲେ ମଧ୍ୟ ଆମର କିଛି କ୍ଷତି ହେବ ନାହିଁ ଏବଂ ଆମେ ସବୁବେଳେ ଭଲ ରହିବୁ। ଏବଂ ପୁରୀ ଜଗନ୍ନାଥ ମନ୍ଦିର ମହାପ୍ରଭୁ ଯେମିତି ଆମର ସୁରକ୍ଷିତ ଅଛନ୍ତି, ଆମେ ବି ମଧ୍ୟ ସୁରକ୍ଷିତ ରହିବୁ। ଏବଂ ଯେଉଁ ନୀଳଚକ୍ର ବାନା ମଧ୍ୟ ଏବେ ବି ଉଡ଼ୁଛି, ଆପଣମାନେ ବି ଦେଖିପାରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଓଦା ହେଇଯାଉ।